କାହାକୁ ଭଲ ପାଇବା ଏବଂ ତା ସହ ବିବାହ କରିବା ପ୍ରେମୀ ଯୁଗଳଙ୍କ ପାଇଁ ଏକ ସ୍ୱପ୍ନ ପରି ଅଟେ। ଯଦି ଭିଲେନ ପ୍ରେମ ଏବଂ ବିବାହ ମଧ୍ୟରେ ପ୍ରବେଶ କରେ, ତେବେ କ'ଣ ହେବ? ଏହା ଘଟିବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ଏହା ଦେଶର ଗୋଟିଏ ରାଜ୍ୟ ଗୁଜୁରାଟରେ ହୋଇପାରେ। ସାଧାରଣତଃ ଏହା ଘଟୁଛି ଯେ ପ୍ରେମରେ ପଡ଼ିବା ପରେ ପୁଅ ଏବଂ ଝିଅ ନିଜ ବାପା ମା ରାଜି ନଥିବା ପରେ ମଧ୍ୟ ପଳାଇ ଯାଇ ମନ୍ଦିର କିମ୍ବା କୋର୍ଟରେ ବାହା ହୋଇପଡ଼ୁଛନ୍ତି। ଜାତି କିମ୍ବା ଧର୍ମ ବ୍ୟତୀତ ସାମାଜିକ ସ୍ଥିତି ଏହା ଭିତରେ ବାଧା ସୃଷ୍ଟି କରେ। କିନ୍ତୁ ଗୁଜୁରାଟ ସରକାର ଏପରି କିଛି କରିବାକୁ ଯାଉଛନ୍ତି ଯାହା ପ୍ରେମୀ ଯୁଗଳ କଳ୍ପନା କରିନଥିବେ। ସରକାର ଏକ ଆଇନ ଆଣିବାକୁ ବିଚାର କରୁଛନ୍ତି। ପ୍ରଥମତଃ ଗୁଜୁରାଟର ଭୂପେନ୍ଦ୍ର ସରକାର ଆକଳନ କରୁଛନ୍ତି ଯେ ଏପରି ବ୍ୟବସ୍ଥା କରିବା ସାମ୍ବିଧାନିକ ଭାବରେ ସମ୍ଭବ କି, ଯେଉଁଥିରେ ପ୍ରେମ ବିବାହ ପାଇଁ ପିତାମାତାଙ୍କ ଅନୁମୋଦନ ବାଧ୍ୟତାମୂଳକ ହୋଇପାରିବ। ଏଭଳି ଆଇନ ଆଣିବା ପଛର କାରଣ ହେଉଛି ଗୁଜୁରାଟର ପାଟିଦାର ସମ୍ପ୍ରଦାୟ। ପ୍ରେମ ବିବାହ ମାମଲାରେ ପିତାମାତାଙ୍କ ଅନୁମୋଦନ ବାଧ୍ୟତାମୂଳକ କରାଯିବା ଉଚିତ ବୋଲି ପାଟିଦାର ସମ୍ପ୍ରଦାୟର କେତେକ ବିଭାଗ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଅର୍ଥାତ୍ ପିତାମାତାଙ୍କ ବିନା ଅନୁମତିରେ ବିବାହ ଅନୁମତି ଦିଆଯିବା ଉଚିତ ନୁହେଁ। ଏହାପରେ ଭୂପେନ୍ଦ୍ର ପଟେଲ ସରକାର ଏଥିପାଇଁ ଆସୁଥିବା ଆଇନଗତ ପ୍ରତିବନ୍ଧକକୁ ଦେଖିବା ଆରମ୍ଭ କରିଛନ୍ତି। ଗୁଜୁରାଟ ସରକାରଙ୍କ ପାଇଁ ଏହି ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ, କାରଣ ରାଜ୍ୟ ରାଜନୀତିରେ ପାଟିଦାର ସମ୍ପ୍ରଦାୟର ଏକ ମହାନ ସ୍ଥିତି ଏବଂ ପ୍ରଭାବ ରହିଛି।